ହୋଇଛି ସବୁଜ କ୍ଲବ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଚରମ୍ପା ପରସିଙ୍ଗା ସବୁଜ କ୍ଲବର ଚଳିତ ବର୍ଷ 46ତମ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଗତ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ପ୍ରଥମ ଦିନ ଅର୍ଥାତ୍ ସୋମବାର ସନ୍ଧ୍ୟାରେ ବହୁ ଅତିଥିଙ୍କୁ ନେଇ ଶୁଭାରମ୍ଭ ହେବା ସହ ଏକ ଡ୍ୟାନ୍ସ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ଦିନ ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଅତିଥି ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ମାନ୍ୟବର ବିଧାୟକ ସଂଜୀବ ମଲ୍ଲିକଙ୍କ ସହ ବହୁ ନେତା ଓ କର୍ମୀଙ୍କୁ ନେଇ କ୍ଲବର ନୂତନ ସଭାଗୃହ ଶୁଭ ଉଦ୍ଘାଟନ ହୋଇଥିଲା ଓ ହଜାର ହଜାର ଦର୍ଶକଙ୍କ ଭିଡ଼ରେ ଏକ ମେଲୋଡି ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଦର୍ଶକ ଭରପୁର ମଜା ନେଉଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ପହଞ୍ଚି ଦର୍ଶକଙ୍କୁ ଆହୁରି ମତୁଆଲା କରିଥିଲେ। ଏହି କ୍ଲବ 1977 ମସିହାରୁ ଆରମ୍ଭ ହୋଇଥିବା ବେଳେ ରାସ୍ତାଘାଟଠୁ ଆରମ୍ଭ କରି ପୋଖରୀ ସଫା, ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇବା ଭଳି କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟି ପାରିଛି। ଶେଷରେ କ୍ଲବର ଆଗାମୀ ଦିନରେ କିପରି ଉନ୍ନତି ହେବ ଓ କଳା ସଂସ୍କୃତି ବଞ୍ଚି ରହିବ, ସେ ନେଇ ମଞ୍ଚସ୍ଥ ମେମ୍ବର ଦୃଷ୍ଟି ଦେବା ନେଇ କ୍ଲବର ସମ୍ପାଦକ ଅଜୟ ଧଳ ମତ ପ୍ରକାଶ କରିଥିଲେ।